ଦେଖିବା ଶଶାଙ୍କ ହାଡ଼ି ହାଡ଼ିଆଣି ଦଣ୍ଡ ନାଚ, ଚାଲନ୍ତୁ ଜଲ୍ଦି ଦେଖିବା।
ଜୁହାର ଆଜ୍ଞା, ଜୁହାର ଜୁହାର ଜୁହାର। ମତେ ବାଟ ଛାଡ଼ି ଦିଅ, ହାରି ଯାଉଛି ଓ ମତେ ବାଟ। ବାଟ ନ ଛାଡ଼ିଲେ ହାରି, ବାଟ ନ ଛାଡ଼ିଲେ ହାରି, ଫେରି ଯାଉଛି। ଆଜ୍ଞା, ମୋ ନାମ କଣ ଜାଣିଛନ୍ତି କି?
ଆରେ, ତୋ ନାମ କଣ କହିବି?
ମୋ ନାମ ଅନାମ ହାଡ଼ି, ପାହାନ୍ତାରୁ ଉଠି ପଡ଼ି, ପାହାନ୍ତାରୁ ଉଠି ପଡ଼ି। ଆଜ୍ଞା, କଣ କରୁଛି ଜାଣିଛ?
କଣ କରୁଛୁ?
ବୁଲି ଏ ବାରି ସେ ବାରି, ବୁଲି ଏ ବାରି ସେ ବାରି, ମାରୁ ମାରୁ। ଆଜ୍ଞା, ମୁଁ ଗୋଟେ ଚାକିରି କରୁଛି, ଜାଣିଛନ୍ତି?
ଆରେ, କୋଉଠି ଚାକିରି କରୁଛୁ?
କଟକେ ଚାକିରି ମୋର, କଲିକତାରେ ବେପାର, କଲିକତାରେ ବେପାର। ଦିନ ରାତି ଭାବୁ ଭାବୁ, ଦିନ ରାତି ଭାବୁ ଭାବୁ, ବେଳ ଯାଉ। ଆଜ୍ଞା, ମୋର ମାସକୁ କେତେ ଦରମା ଜାଣିଛନ୍ତି?
ଆରେ, କେତେ ଦରମା ଅଛି?
ସାନ୍ତେ, ମାସକୁ 1500 ଦରମା ମିଳେ ଆମର, ଦରମା ମିଳେ। ଆଜ୍ଞା, ସେ ପଇସା ନେଇ କଣ କରେ ଜାଣିଛ?
ଆରେ, କଣ କରୁଛୁ?
ଘରଣୀକୁ ଦେଇ ଦେଇ, ଘରଣୀକୁ ଦେଇ ଦେଇ ବାବୁ ହୋଇଛି। ଆଜ୍ଞା, ମୁଁ ଯେତେବେଳେ ବିଦେଶରେ ଥିଲି ଆଜ୍ଞା, ମୋ ସ୍ତ୍ରୀ ମତେ ଗୋଟେ ଚିଠି କରିଥିଲା।
ଚିଠି କରିଥିଲା?
ଆଜ୍ଞା।
ଆଚ୍ଛା, କଣ ଲେଖିଥିଲା?
ପ୍ରିୟା ଦେଇଥିଲା ଭାଷା, ଆଣିବାକୁ ବେଶଭୂଷା, ଆଣିବାକୁ ବେଶଭୂଷା। ଆଜ୍ଞା, ମୁଁ କଣ ଆଣିଛି ଜାଣିଛ କି?
କଣ ଆଣିଛୁ?
ଆଣିଛି ବନାରସିଆ ପାଟ ଶାଢ଼ୀ। ଆଜ୍ଞା, ଆଉ କଣ ଆଣିଛି ଜାଣିଛ କି?
କଣ ଆଣିଛୁ?
ବେନି ଫୁଲ ସୁନା ହାର ଆଣିଛି, ନୂଆ ପ୍ରକାର ଆଣିଛି ନୂଆ। ଆଜ୍ଞା, ଅମୂଲ୍ୟ ଦରବ କେତେ ଚାକିରି କରିବ। ଏଠି ସାନ୍ତେ, ମୋ ଶ୍ୱଶୁର କୋଉଠି ଜାଣିଛନ୍ତି?
ଆରେ, କୋଉଠି ତୋ ଶ୍ୱଶୁରର?
ଏଠି ସାନ୍ତେ, ପୁରୀରେ ଶ୍ୱଶୁର ଘର, ଦୋତଲା କୋଠା ତାଙ୍କର, ଦୋତଲା କୋଠା। ଆଜ୍ଞା, ତାଙ୍କ ଝିଅ କଣ କରୁଛି ଜାଣିଛ?
କଣ କରୁଛି?
ଏ ସଭାରେ କହିବା କଥା ନୁହଁ ଆଜ୍ଞା।
କହିବୁନି?
ବାଧ୍ୟରେ କହୁଛି ଆଜ୍ଞା।
ହଁ, ତାହେଲେ କହ।
ତାଙ୍କ ଝିଅ ନୀତି ନୀତି, ତାଙ୍କ ଝିଅ ନୀତି ନୀତି, ମାରୁ ମାରୁ। ଆଜ୍ଞା, ମୁଁ କେତେ ବର୍ଷରେ ଆସିଛି ଜାଣିଛ?
କେତେ ବର୍ଷରେ ଆସିଛୁ?
3 ବରଷେ ଆସିଛି, ହର ଗୌରୀ ତୁମରୁଚି, ହର ଗୌରୀ ତୁମ।
ତତେ ଯେତେ ମନା କଲେ ତୁ ମାନିଲୁନି। ସବୁବେଳେ ଯାତ୍ରା ହଉଛି ଜାଣିଛୁ। ଆଜି ବିଶ୍ୱନାଥ ବାବୁଙ୍କର ଏଠି ଘର ଘରେ ସେ ପୂଜା କରୁଛନ୍ତି, ତୁ ପୁଣି ମଦ ଖାଇକି ଆସିଲୁ।
ଏଠି ସାନ୍ତେ।
ହଁ।
ମୁଁ ଏଇ କାମ ବିଷୟରେ କିଛି ଜାଣିନି ଆଜ୍ଞା।
ଜାଣିନୁ?
ଏଇଠି କଣ ଦଣ୍ଡ ଯାତ୍ରା ହଉଛି କି କଣ ହଉଛି, ମୁଁ କିଛି ଜାଣିନି ଆଜ୍ଞା।
କିଛି ନିଶା ଓଭର ହେଇଯାଇଛି ତୋର ଆଉ।
ଆଜ୍ଞା।
ଆଜି କେତେଟା ପିଇ ଦେଇଛୁ?
ଆଜ୍ଞା, ତିନିଟା ହେଇଗଲା।
ତିନିଟା?
ଆଜ୍ଞା।
ତାହେଲେ ଭଲ କଲୁ। ଏ ରାସ୍ତା ସଫା କଲେ ହର ପାର୍ବତୀ ଆସିବେ।
ଏଠି ସାନ୍ତେ।
ହଁ।
ଏ ରାସ୍ତା କାମ ମୁଁ ଆଉ କରୁନି ସାନ୍ତେ।
ଆରେ କିଏ କରୁଛି?
ଏଠି ସାନ୍ତେ।
ହଁ।
ମୁଁ ମାଇପ କରୁଛି।
ଏ ଏତେ ବଡ ସୁନ୍ଦର ସଭା ବସି ତା ଦେହରେ ମାଇକ କହୁଛୁ, କାଇଁ ସ୍ତ୍ରୀ କରୁନୁ?
ଏଠି ସାନ୍ତେ।
ହଁ।
ଆମ ହାଡ଼ି ଭାଷାରେ ନୁହଁ କି?
ହଁ।
ସ୍ତ୍ରୀକୁ ମାଇପ ବୋଲି କହନ୍ତି।
ମାଇକ ବୋଲି କହନ୍ତି? ଆଚ୍ଛା, ଭଲ ଭଲ। ଆଚ୍ଛା, ତାକୁ ଟିକେ ଡାକୁନୁ ତାହେଲେ, ସେ ରାସ୍ତା ସଫା କରିଦିଅ।
ଏଠି ସାନ୍ତେ।
ହଁ।
ଆପଣ ଟିକେ ଡାକି ଦଉନାହାନ୍ତି।
ମୁଁ ଡାକିଦେବି?
ହଁ ସାନ୍ତେ।
ଆଚ୍ଛା, ତୋ ସ୍ତ୍ରୀ କି ଡାକିବି, କଣ ଡାକିବି ତାକୁ?
ଏଠି ସାନ୍ତେ।
ହଁ।
ତା ନାଁ ତ ମୋର ମନେ ନାହିଁ।
ମନେ ନାହିଁ?
ଆଜ୍ଞା।
ଆଉ କଣ ଡାକିବି?
ମୁଁ ତାକୁ ମାଇପ ବୋଲି ଡାକେ।
ହଁ।
ଆପଣ ସେଇ ନାଁ ଧରିକି ଡାକନ୍ତୁ ଆଉ।
ଆରେ ସେଇଟା କଣ ମୁଁ ଡାକିପାରିବି?
ଏଠି ସାନ୍ତେ।
ଅନାମ।
ଆଜ୍ଞା।
ଟିକେ ମୁଣ୍ଡ ଠିକ କରି କହ ତା ନାଁଟା, ମୁଁ ସେଇଟା ଡାକିପାରିବି ନାହିଁ।
ଏଠି ସାନ୍ତେ।
ହଁ।
ତା ନାଁ ରଙ୍ଗ।
ରଙ୍ଗ? ହଁ, ଡାକୁଛି ତାହେଲେ।
ଡାକନ୍ତୁ।
ଆଉ ମତେ ଏଇ ଦେଖ, କେତେ ବଡ ସୁଧର୍ମା ସ୍ୱଭାବ ଅଛି, ମତେ କିଛି କହିବୁନି ତ?
ଏଠି ସାନ୍ତେ।
ହଁ।
ମୋ ସ୍ତ୍ରୀଟା ଯିଏ, ଆପଣଙ୍କ ସ୍ତ୍ରୀ ସିଏ।
ହଁ। ହଁ, ଆଉ କଣ ଏଇଟା?
ମୁଁ ଆପଣଙ୍କୁ କିଛି କହିବିନି ଆଜ୍ଞା।
କିଛି କହିବୁନି?
ନାଇଁ ସାର୍।
ଡାକୁଛି ତାହେଲେ।
ଡାକନ୍ତୁ।
ଯେ ରଙ୍ଗ, ଏ ରଙ୍ଗ।
ଆଜ୍ଞା, ଟିକେ ରୁହନ୍ତୁ, ଟିକେ।
ଆରେ ଅସୁବିଧା କଣ ହେଲା?
ସଭାରେ ଏତେ ଲୋକଙ୍କ ଆଗରେ ମୋ ସ୍ତ୍ରୀକି ଆପଣ ଡାକିବେ, ମତେ ଅସମ୍ମାନ ହବନି?
ହଁ। ହଁ। ଅସମ୍ମାନ ହବ।
ଆଜ୍ଞା।
ଏବେ ତାହେଲେ ତୁ ଯାଉନୁ, ଟିକେ ନିଜେ କହିଦେବୁ ତାକୁ, ଯା।
ମୁଁ ଯାଉଛି, ବୁଝେଇକି କହିଦେବି ଆଉ।
ହଁ, ଯା ତାହେଲେ କହିଦେବୁ। ହଁ।
ଏଠି ଜୁହାର ହେଉଛି ଗୋ ସାହୁ ସାନ୍ତେ।
ହଁ, ବୁଣିକି ଯା, ବୁଣିକି ଯା।
ରାସ୍ତା ଛାଡ଼ ଛାଡ଼, ରଙ୍ଗଲତା ଯାଉଛି, ରାସ୍ତା ଛାଡ଼। ରାସ୍ତା ନ ଛାଡ଼ିଲେ ରଙ୍ଗ, ରାସ୍ତା ନ ଛାଡ଼ିଲେ ରଙ୍ଗ। ରଙ୍ଗଲତା ବୋଲି ମତେ ଗୋ ଡାକିଲେ କେଉଁ ସାନ୍ତେ? ରଙ୍ଗ ନ ଡାକି ଡାକିବ, ରଙ୍ଗ ନ ଡାକି ଡାକିବ। ସ୍ୱାମୀ ମୋ କଲକତିଆ ଗୋ, ସଦା ସେ ପରବାସୀ। ବରଷକେ ଥରେ ଛୁଟି, ବରଷକେ ଥରେ ଛୁଟି। ସାନ୍ତେ।
ହଁ।
ମୋ ସ୍ୱାମୀ କେମିତିକା ଜାଣିଛନ୍ତି?
କେମିତିକା?
ମଦୁଆ ଗୁଲିଆ ସ୍ୱାମୀ ମୋର, ମଦ ପିଆ ତାଙ୍କ କାରବାର। ସାନ୍ତେ, ମଦ ପିଇଦେଲେ କଣ କରନ୍ତି ଜାଣିଛନ୍ତି?
ହଁ। କଣ କରନ୍ତି?
ମଦ ପିଇଦେଲେ ମତେ ମାଡ଼।
ଦୁଇଟି ପିଲା ମୋର, ତାଙ୍କ ଲାଗି କଳି। ସବୁ କଥା ଭାବି ମନେ, ସବୁ କଥା ଭାବି। ସାନ୍ତେ, ମୋ କାନ୍ତ କିପରି ଡାକନ୍ତି ଜାଣିଛ?
କିପରି ଡାକନ୍ତି?
ଶରଧାରେ କାନ୍ତ ମୋର ଡାକନ୍ତି ଏହି ପ୍ରକାର। ଗୋପୀନାଥ କାଳୀ ସ୍ମରି, ଗୋପୀନାଥ କାଳୀ ସ୍ମରି।
ଝିଅ ରଙ୍ଗ।
ଆଜ୍ଞା ସାନ୍ତେ।
ଟିକେ ରାସ୍ତା ସଫା କଲେ ହର ପାର୍ବତୀ ଆସିବେ।
ସାନ୍ତେ, ମୁଁ ଆଉ ସେ କାମ କରୁନି ସାନ୍ତେ।
ତୁ ଏ କାମ କରୁନୁ ଝିଅ?
ନାଇଁ ସାନ୍ତେ।
ଆଚ୍ଛା, କଣ କରୁଛୁ ତୁ?
ଟୋପି, ଚାଙ୍ଗୁଡ଼ି, କୁଲା ପାଛିଆ ବିକ୍ରି କରୁଛି ସାନ୍ତେ।
ଆଚ୍ଛା, ଏ ସବୁ ଜିନିଷ ବିକ୍ରି କରୁଛୁ?
ହଁ ସାନ୍ତେ।
ଦେଖିବା, ଟୋପି, ଚାଙ୍ଗୁଡ଼ି, କୁଲା ପାଛିଆ ସବୁ କେମିତି ଝାଡୁ ବିକ୍ରି କରୁଛୁ, ଟିକେ ବିକ୍ରି କରୁ ସରାଗ, ଦେଖିବା, ଭଲ ଲାଗେ ଯଦି ଖଣ୍ଡ କିଣିକି ନେବା।
କିଣି ନିଅ ସାନ୍ତେ, ଭଲ ଝାଡୁ ଆଣିଛି, ମୁଁ ରଙ୍ଗେ ବୁଣିଛି। କିଣି ତୁମ ଗ୍ରାମରେ ମୁଁ ସଦା ପରିଚିତ, ତୁମ ଗ୍ରାମରେ ମୁଁ ସଦା ପରିଚିତ, ସଦାବେଳେ ଝାଡୁ।
ରଙ୍ଗ, କୋଉଥିରେ ବୁଣିକି ଆଣିଛୁ କହିଲୁ?
ଖଜୁରୀ ଗଛ ଡାଳ ସେଥିରେ ଝାଡୁଆ ବୁଣା। ସାନ୍ତେ।
କୋଉଥିରେ ଭିଡ଼ିଛୁ?
ବେତ ନଈ ଭିଡ଼ି ଆଣିଛି ସଜାଡ଼ି। ଆଣିଛି।
ଝିଅ ରଙ୍ଗ।
ହଁ ସାନ୍ତେ।
ଆଉ କଣ ଟୋପି ଚାଙ୍ଗୁଡ଼ି ଆଣିଛୁ?
ହଁ ସାନ୍ତେ।
କହିଲୁ ଟିକେ କହିଲୁ।
ଟୋକେଇ, ଚାଙ୍ଗୁଡ଼ି।
ଆହା, ବଢିଆ ହେଇଛି ଆଉ କଣ। ଆଚ୍ଛା, ୟା ନା କଣ ମକା କର?
ହଁ ସାନ୍ତେ।
ଆଚ୍ଛା, ବଢିଆ ସାଇଜ ଅଛି ତ। ଆଚ୍ଛା, ନାଲି ଆମ ନାନା କଣ?
ସାନ୍ତେ।
ହଁ।
ଏଇ ବାଡ଼ିଖାର କମ କଥା ନୁହେଁ ସାନ୍ତେ।
କଣ କଥା ତାର?
କଣ କରୁଛି ଜାଣିଛନ୍ତି କି?
କଣ କରୁଛନ୍ତି?
ମୁଁ ଗାଧେଇ ଗଲାବେଳେ ମୋ ଲୁଗାପଟା ସବୁ ଚୋରି କରିକି ଆଣୁଛନ୍ତି ସାନ୍ତେ।
ଚୋରି କରି ସବୁ ଆଣୁଛନ୍ତି?
ହଁ ସାନ୍ତେ।
ଆଚ୍ଛା, ତୁ ଆସୁଛୁ କେମିତି?
ସାନ୍ତେ, ଆଉ କଣ ଏତେ ବଡ ସଭାରେ ସେଇ କଥା କହିପାରିବି?
କହିପାରିବୁନି? ଆଉ ତାହେଲେ ଟିକେ ଦିଅର କଥା କହିଦେଲୁ, ଦିଅର ପାଇଁ ମୋର।
ଦିଅର ଅଟଇ ମୋର ସେଇ।